ଦେଖୁନି, ମୋତେ ଲାଜ ଲାଗୁଛି।
ଖୁସି ହେଇପାରିବ। ମୁଁ ଯେତିକି ଖୁସି ଅଛି ପୁରା ଗ୍ରାଣ୍ଡ, ତମେ ବି ସେତିକି ଖୁସି ହବ ଏଇ ଭିଡ଼ିଓରେ ଦେଖି। ପୁରା କ୍ଲିୟର ଭାବରେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ମାତ୍ର 2-3 ମିନିଟ୍ ଭିଡ଼ିଓଟି ଆପଣମାନେ ଦେଖିଦେଲା ପରେ ପୁରା କ୍ଲିୟର ଭାବରେ ଜାଣିପାରିବେ କ'ଣ।
ଦେଖିଲେ ଆପଣମାନେ ପୁରା ଅଲଗା ପ୍ରକାର ମଜା ନେବେ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବେ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଦେଖା ଭିଡ଼ିଓର ଏଣ୍ଡରେ। ଭାଇ, ଶୁଣୁନ, ଶୁଣୁନ ଟିକେ, ଶୁଣୁନ ଟିକେ, ବସଷ୍ଟାଣ୍ଡକୁ ବାଟ କୁଆଡ଼େ? ବସଷ୍ଟାଣ୍ଡକୁ ମୁଁ ଟିକେ ହଲେଇ ଦେବ। ମୁଁ ନିଜେ ହଲେଇ ମୋତେ ଭଲ ଲାଗୁନି, ସାଟିସ୍ଫାଇଡ଼ ଲାଗୁନି। ଟିକେ ହଲେଇ ଦେବ? ହଲେଇ ଦେବ? ଶୁଣୁନ, ହାତଟା ବା। ଶୁଣ ଭାଇ, ଭାଇ ଶୁଣୁନ। ଆରେ ମୁଁ ହାତ ହଲେଇବାକୁ କହିଥାନ୍ତି, ମୋର ଶିରଟା ଲାଖି ଯାଇଛି ତ। ତମେ କହୁନ, କୋଉ ଜୋତା କିଣିଲେ ଠିକ୍ ଲାଗିବ?
ଚିପୁ ଚିପୁ ଚିପି ଦେଲା ମୋ ବେଲୁନ ଗଲା ଫାଟିଲା, ଚିପୁ ଚିପୁ ଚିପି ଦେଲା ମୋ।
ଶୁଣିଲ, ଏଠି ବସଷ୍ଟାଣ୍ଡକୁ ବାଟ କୋଉଠି? ହଁ, ବସଷ୍ଟାଣ୍ଡ। ହଁ, ମାଷ୍ଟର କ୍ୟାଣ୍ଟିନ୍।
ସିଧା ଯିବେ, ମାଷ୍ଟର କ୍ୟାଣ୍ଟିନ୍ ଦେଖିଥିବେ, ସେଇଠି ବଙ୍କି ଯିବେ।
ହଁ, ଏମିତି ଦେଖନ୍ତୁ, ମତେ ଲାଜ ଲାଗୁଛି ପ୍ରବଳ ଜୋରେ। ବସଷ୍ଟାଣ୍ଡକୁ ବାଟ କୁଆଡ଼େ? ବସଷ୍ଟାଣ୍ଡକୁ, ମାଷ୍ଟର କ୍ୟାଣ୍ଟିନ୍କୁ ବାଟ କୁଆଡ଼େ? କୁଆଡ଼େ?
ସେପଟକୁ ପଳେଇବେ, ମେନ୍ ରୋଡ଼ଟା।
କୋଉ ପଟେ?
ସେଇପଟେ ପଳେଇବେ ବାହାରକୁ, ମେନ୍ ରୋଡ଼ ପଡ଼ିବ, ପଳେଇବେ।
ସେପଟେ କୋଉ ପଟେ ଯାଉଛି? ତମ ବ୍ରା ସାଇଜ୍ କେତେ? ତମ ବ୍ରା ସାଇଜ୍ କେତେ? ପିନ୍ଧୁନ ଏମିତି ଖୋଲା ବୁଲୁଛ, ବାଗେଇକି ଯିବ ନହେଲେ କିଏ ଏମିତି ବାଗେଇକି ଯିବ ନହେଲେ। ବସଷ୍ଟାଣ୍ଡକୁ ବାଟ କୁଆଡ଼େ? ଏମିତି ଦେଖୁନି, ମୋତେ ଲାଜ ଲାଗୁଛି।
I wanna love you, love you. I wanna love you, love you.
କୋଉ ପଟେ?
ଏପଟେ ଯାଇକି ସିଆଡ଼େ ସିଧା।
ଲାଜ ଲାଗୁଛି ମୋତେ, ଅନା ଅନି କରିଥିଲା।